Good afternoon. And actually ଆମେ ଆଜି 3ଭଉଣି ଯାକ ମିଶିକି ମୋମୋ କରିବୁ ବୋଲି ବାହାରିଥିଲୁ। ତ ଏଇ 2 ଜଣ ଯାକ ମୋତେ କହିଦେଲେ, ଉସ୍କେଇ ଦେଲେ, ଚାଲ ମୋମୋ କରିବା। ତ ମୁଁ ଭାବିଲି ହଁ ଚାଲ କରିବା, ଆଉ ସାଙ୍ଗ ହେଇକି ସମସ୍ତେ କରିବା। ଆଉ ମୁଁ ସିଆଡ଼େ ଆରେଞ୍ଜମେଣ୍ଟ କରୁ କରୁ ଏମାନେ ଆସିକି ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ଇଏ ଶୋଇଛି। ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ନାନୀ ଏବେ ଯାଇକି ଉଠିକି କହୁଛି ମୋମୋର ଯେଉଁଟାକି ଷ୍ଟଫିଂଟା ସେଇଟାକୁ ସେ ଫ୍ରାଏ କରିବ। ବଟ୍ ମୁଁ ତାକୁ ସବୁବେଳେ କଞ୍ଚା ଦିଏ, ସେ ତାକୁ ଫ୍ରାଏ କରିବ। ତ ଦେଖାଯାଉ ଆଜି ତା ଟେଷ୍ଟର ଖାଇବା କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା, ଠିକ୍ ଅଛି। ଆଣ୍ଡ ହଁ, ବୋଉ ବି ସେପଟେ ମେ ବି ପକୁଡ଼ି ବନଉଛି, ତ ସେଇଟା ବି ଆପଣଙ୍କୁ ଦେଖିବେ। ପକୁଡ଼ି ଆଣ୍ଡ ମୋମୋର ଆଜି କମ୍ବିନେସନ୍ କେମିତି କ'ଣ ହେଉଛି ଦେଖିବା। ପକୁଡ଼ି ଚାହା ଆଜି ଥିଲା ବୋଉ ଆଉ ସାନ ବୋଉଙ୍କର ଆରେଞ୍ଜମେଣ୍ଟ, ହେଲେ ଆମେ ଭଉଣୀମାନଙ୍କ ଆରେଞ୍ଜମେଣ୍ଟ ହେଲା ମୋମୋ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ଦେଖନ୍ତୁ, ଏଠି ବୋଉ ପକୁଡ଼ି ପାଇଁ ତାର ସବୁ ଆରେଞ୍ଜମେଣ୍ଟ କରିନେଇଛି, ତା ଇନଗ୍ରିଡ଼ିଏଣ୍ଟ ସବୁ। ବାସ୍ କେବଳ ସେଇଟା ଗୋଳା ହେବ, ବାସ୍ ତାପରେ ଛଣା ହେବ। ତ ବୋଉ ପକୁଡ଼ି ଛାଣିବା ଭିତରେ ଏପଟେ ଚାଲନ୍ତୁ ଦେଖିନେବା ମୁଁ ଯେଉଁ ଷ୍ଟଫିଂ ରେଡ଼ି କରିଥିଲି। ତ ଏଇଟା ହେଲା କ୍ୟାବେଜ୍ ଆଣ୍ଡ କ୍ୟାରେଟ୍। ତାକୁ ମୁଁ ଭଲସେ ଗ୍ରେଟ୍ କରିକି ଚୁପୁଡ଼ିକି ପାଣି ବାହାର କରିକି ତାକୁ ଆଉ ସେଥିରେ ଜିଞ୍ଜର ଆଣ୍ଡ ଗାର୍ଲିକ୍ ତାକୁ ଷ୍ଟଫିଂ କରିକି ଦେଇଥିଲି। ଜିଞ୍ଜରକୁ ଗ୍ରେଟ୍ କରିଥିଲି, ତାକୁ ଷ୍ଟଫିଂ କରିଥିଲି ଗାର୍ଲିକକୁ। ଏପଟେ ଟମାଟୋ ଆଣ୍ଡ ଲଙ୍କା ରସୁଣକୁ ମୁଁ ବଏଲ୍ କରିନେଉଛି, ଯାହାଫଳରେ କି ଏଇଟା ଚଟଣି ହେବ, ତ ସେଥିଲାଗି। ଏପଟେ ଦେଖନ୍ତୁ, ନାନୀ ସେ ଯେଉଁ ଷ୍ଟଫିଂ ତ ମୁଁ କଞ୍ଚା ଦିଏ, ବଟ୍ ନାନୀ ତାକୁ ଫ୍ରାଏ କରୁଛି, ହାଲକା ଫ୍ରାଏ କରୁଛି। ଦେଖନ୍ତୁ, ଏପଟେ ସେ ଫ୍ରାଏ କରିବା, ନାନୀ ଫ୍ରାଏ କରିବା ଭିତରେ ଏପଟେ ଆମର ଟୋଟାଲି ଏଇଟା ବଏଲ୍ ହେଇଗଲାଣି। ଦେଖନ୍ତୁ, ତାର ଯେଉଁ ସ୍ମୋକ୍ ସକାଶେ ଦେଖାଯାଉନି। ଦେଖନ୍ତୁ, ଅଲମୋଷ୍ଟ ବଏଲ୍ ହେଇଗଲାଣି। ତ ମୁଁ ସବୁକିଛି କରିବା ପୂର୍ବରୁ ଆଗ ଡୋଟା ବନେଇକି ରଖିଦେଇଥିଲି। ଦେଖନ୍ତୁ, ଡୋଟା କେତେ ବଢ଼ିଆ ସେ ହେଇଯାଇଛି। ମୁଁ ଡୋ ବନେଇ ଦେଇଥିଲି ମଇଦାରେ, ଓନ୍ଲି ମଇଦା ଆଉ ଲୁଣରେ ବନେଇ ଦେଇଥିଲି ଡୋ। ତ ଦେଖନ୍ତୁ, ଏମିତି ଆମେ ମୋମୋ ବନଉଥିଲୁ। ତ ବୋଉ ଏପଟେ ସବୁ ଗୋଳା ଗୋଳି କରିସାରିଲାଣି, ତା ଦେହରେ ଆଳୁ ପକେଇଥିଲା। ତ ମୁଁ କହିଲି ତା ଦେହରେ କ୍ୟାବେଜ୍ ପକେଇବାକୁ, ବଟ୍ ବୋଉ ମନା କଲା, କେବଳ ଆଳୁ ଆଣ୍ଡ ପିଆଜ, ଜିଞ୍ଜର ଟିକେ ଏମିତି ସବୁ ପକେଇକି କରିଥିଲା। ତ ଏପଟେ ପୂଜାର ଆଉ ନାନୀର ବସିକି ମୋମୋର ଡମ୍ପଲିନ୍ଟା ବନଉଛନ୍ତି। ଡମ୍ପଲିନ୍ ବନେଇ ସାରିଲା ପରେ ମୁଁ ଷ୍ଟଫିଂ ଦେଇକି ତାକୁ ମୋମୋ ବନେଇବି। ତ ଦେଖନ୍ତୁ କେମିତି କ'ଣ ମୋମୋ ବନୁଛି। ଆଉ ସେମାନେ ବହୁତ ଛୋଟ ଛୋଟ କରିଥିଲେ, ତ ମୁଁ ତା'ର ଟିକେ ଟିକେ ଯାଇକି ଯେଉଁ ଛୋଟ ଛୋଟ ଗୁଳା ଭଳିଆ କରିଛନ୍ତି, ତ ମୁଁ ତାକୁ ଡବଲ୍ ବାଲା କଲି, ବଡ଼ ବାଲା। ତ ଦେଖନ୍ତୁ, ଏପଟେ ମୁଁ ଡମ୍ପଲିନ୍ଟା ଆଣିକି ଷ୍ଟଫିଂ ଦେଇକି ତାକୁ ବଢ଼ିଆ ସେ ମୋମୋ ସେପ୍ କରିନେଲେଣି। ତ ଏଇଟା ଟିକେ ହେଇନି ଭଲ, ବଟ୍ ମୋ ସର୍ଟ ଭିଡ଼ିଓରେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ମୋ ସର୍ଟ ଭିଡ଼ିଓ ବି ଦେଖିପାରିବେ ମୋମୋ ମେକିଂର। ଆଣ୍ଡ ଦେଖନ୍ତୁ, ଏଇଟା ଲାଷ୍ଟକୁ ବଳିଥିଲା, ସେ ଯେଉଁଟା ମୁଁ ସ୍କୋୟାର ଟାଇପ୍ର କରିଛି, ତ ସେମିତି କରିଦେଇଥିଲି, ଇରିଟେଟ୍ ହେଇକି ଏମିତି ବନେଇଥିଲା। ତ ଏପଟେ ଟମାଟୋ ଦେଖନ୍ତୁ, ଏମିତି ତା ଚୋପା ଛାଡ଼ିଗଲା। ଆମେ ଚୋପା ଛଡ଼େଇଦେବା, ରସୁଣର ଚୋପା ଛଡ଼େଇଦେବା, ତ ତାପରେ ତାକୁ ଗ୍ରାଇଣ୍ଡ କରିବା।
ଆମର ନୁହଁ ଲାଇନ୍ କଟିଗଲା, ତ ଚଟଣି ବଟଣି କିଛି ବି ଗ୍ରାଇଣ୍ଡ ହେଇପାରିଲାନି। ଦେଖିପାରୁଥିବେ ଲାଇନ୍ କଟିଯାଇଛି। ଆମେ ସମସ୍ତେ ଏଇଠି ବସିକି ଜଷ୍ଟ ଏମିତି କେବଳ ଏପଟ ସେପଟ ଏପଟ ସେପଟ ହଉଛୁ। ଗରମ।
ତ ଫାଇନାଲି ଏଠି ଦେଖନ୍ତୁ, ଆମର ଚଟଣି ବନିଯାଇଛି, ପୁଦିନା ଚଟଣି ଗୋଟେ ଆଣ୍ଡ ଟମାଟୋ ଚଟଣି ଗୋଟେ। ଏପଟେ ପକୁଡ଼ି, ଏପଟେ ନାନୀ ଚା ପିଉଛି, ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି। ଆମ ଝିଅ ବି ଏଠି ଖାଉଛି, ଆଉ ସେଠି ସାନ ବୋଉ ଥିଲେ, ବଟ୍ ମୁଁ ତାଙ୍କୁ ଦେଖେଇଲିନି। ତ ନେକ୍ସଟ ଡେ ଆମର ହୋଲି ଥିଲା। ତ ହୋଲି ଦିନର ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ଦେଖିପାରୁଥିବେ ମୋ ମୁଣ୍ଡରେ ଯେଉଁ ଅବିର ଲାଗିଛି, ସକାଳୁ ସକାଳୁ ବୋଉ ମୋର ଆସିକି ମୋତେ ହୋଲି କରିଥିଲା ଆଣ୍ଡ ବୋଉକୁ ମୁଁ ହୋଲି କରିଥିଲି, କାରଣ ବୋଉର ମୋର ଆମେ ସାଙ୍ଗ ହେଇକି ହୋଲି ଖେଳିଲୁ ସକାଳୁ। ତାପରେ ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଯାଇକି ହୋଲି ଖେଳିଲି। ତାଙ୍କ ସହିତ ହୋଲି ଖେଳିବାର ଭିଡ଼ିଓ ନାହିଁ, ହେଲେ ଫଟୋ ଯଦି ହେବ ମୁଁ ଆପଣମାନଙ୍କୁ ସେୟାର କରିନେବି। ଆଣ୍ଡ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଇଁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ସେୟାର, ଲାଇକ୍, କମେଣ୍ଟ ସିଓର କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ।
ଯେ ସମସ୍ତେ ହୋଲି ଖେଳନ୍ତୁ, କେହି କୁହନ୍ତୁନି ଯେ ନାଇଁ ଆମେ ହୋଲି ଖେଳିବୁନି, କାରଣ ହୋଲି ଗୋଟେ ଏମିତି ପର୍ବ ଯେଉଁଟାକି ହାପିନେସ୍, କଲରଫୁଲ୍ ସବୁ କିଛି ଆଡ଼୍ ହେଇକି ଥାଏ। ତ ରାଧା, ହଁ, ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତ ଆପଣମାନେ ଯେଉଁଠି ହୋଲି କରିବାକୁ ସମସ୍ତଙ୍କୁ ଯାଉଛନ୍ତି, ତ ହର୍ବାଲ୍ କଲର୍ ନେଇକି ଯାଆନ୍ତୁ, ହୋଲି କରନ୍ତୁ। ଆଣ୍ଡ ହଁ, ସେକେଣ୍ଡ କଥା ହେଲା, ଯେଉଁମାନେ କି କୁହନ୍ତି ଯେ ନାଇଁ, ଆମର କଲର୍ ବୋଳନି, ଆମେ ଗାଧେଇ ସାରିଲୁଣି, ଏକ୍ସେଟ୍ରା ଏକ୍ସେଟ୍ରା, ତ ହଁ, ସେମାନଙ୍କର ବିନା ପରମିସନରେ ସେମାନଙ୍କ ଦେହରେ ହୋଲି ବୋଳନ୍ତୁନି। ଆଣ୍ଡ ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି, ତ ନାଇଁ, କଲର୍ ଏଇ 7-8 ପ୍ରକାର କଲର୍ ଆମ ଦେହରେ ବର୍ଷକୁ ଥରେ ଲାଗୁଛି, ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ସୌଗାତ ନେଇକି ଆସୁଛି। ତ ତାକୁ କେଉଁମାନେ ମନା କରନ୍ତୁନି, ସମସ୍ତେ ଖୁସିର ସହ ଆକ୍ସେପ୍ଟ କରନ୍ତୁ, ଆଉ ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଆଉ ତ ସମସ୍ତେ ହୋଲି ହୁଅନ୍ତୁ। ଟାଟା।
ତ ଚାଲନ୍ତୁ ସମସ୍ତେ ମିଶିକି ମୋ ସହିତ ପଖାଳ ଆଣ୍ଡ ମାଛ ଭଜା ଖାଇବେ। ଏଇଟା ମୁଁ ଆମ ଚାଳ ଘରେ ଖାଉଛି, ମୁଁ ମୋ ସାନ ବୋଉ ମିଶିକି ଖାଉଛୁ ଆମେ। ଦେଖନ୍ତୁ ଆମେ ଏଇଠି କେମିତି ଖାଉଛୁ। ତ ଆପଣମାନେ ବି ଖାଇ ନିଅନ୍ତୁ ପଖାଳ ମାଛ ଭଜା, ଖରାଦିନେ ବହୁତ ଭଲ ଖାଦ୍ୟ ଦେହ ପାଇଁ ଏଇଟା। ଆଣ୍ଡ ଆଜି ବି ବାର ଭଲ ଅଛି, ବୁଧବାର। ହେଲେ ମୋର ଏ ଭିଡ଼ିଓ ମେ ବି ମୁଁ କାଲି ଦେଇପାରେ, ମାନେ ଗୁରୁବାର, ଯଦି ବି ହେଲା ବୁଧବାର ଦେଇପାରେ, ତ ତାର ବି ଠିକ୍ ନାହିଁ। ତ ଖାଇସାରିବା ପରେ ସବୁ ଛୁଆମାନେ ଆସିକି ଚିଲେଇଲେ, ଲିଜା ଦିଦି ଆସ ଖେଳିବା। ତ ମୁଁ ଗଲି ବାହାରକୁ ଖେଳିବା ପାଇଁ। ଦେଖନ୍ତୁ ତାପରେ ଆମେ କେମିତି ମଜାମସ୍ତି କଲୁ।
ଓଲୋ,
Happy Holi.
Thank you. ରୁହ, ମୁଁ ସମସ୍ତଙ୍କୁ କରିବି।
ମତେ ପୁରା ଟିକେ ନାକୁ, ମତେ ମୁଁ ଗାଧେଇକି ଆସିଛି ମୁଁ।
ହାପି ହୋଲି ସୁନ୍ଦରୀ।
Thank you.
ଆସେ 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 ଆସେ।
ଚୁଟି ଟେକି ବାନ୍ଧିଲୁନି।
ହାପି ହୋଲି।
ଗାଧେଇ ଜଷ୍ଟ ଆଇଲି। ମତେ ଭୋକ ହେଲା ବୋଲି ମୁଁ ଗାଧେଇ ପଡିଲି। ତମେ ହାପି ହୋଲି।
ଆଣ୍ଡ ଦେଖନ୍ତୁ ଏଠି ଆମେ ସମସ୍ତେ ଚିୟର ଅପ୍ କରୁଥିଲେ ହାପି ହୋଲିର। ସମସ୍ତେ ବି ମୋ ସହିତ ଚିୟର ଅପ୍ କରିନିଅନ୍ତୁ ହାପି ହୋଲି, ଆଉ କମେଣ୍ଟରେ ସମସ୍ତେ ହାପି ହୋଲି ବୋଲି ବି ଲେଖିପାରିବେ।
ତ ଦେଖନ୍ତୁ, ଏଇଟା ହେଲା ମୋ ଫାଇନାଲ ଲୁକ୍ ହୋଲିର। ଆଣ୍ଡ ମୁଁ ଆଉ ହୋଲି ହେବିନି, ଯାଉଛି ଗାଧୁଆ ପାଧୁଆ କରିବି, ଆଉ ହୋଲି ହେବିନି, ଏଇଟା ଲାଷ୍ଟ। ହାଏ, ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଏବେ ଟାଇମ୍ ହେଲାଣି ସେ 1:30। ତ ଦେଖନ୍ତୁ, ମୁଁ ନଡ଼ିଆ ତେଲ ଲଗାଉଛି କଲର୍ ଛାଡ଼ିବା ପାଇଁ। ମୁହଁଟା ଜୋରସୋରରେ ବି ପୋଡ଼ୁଛି। ନଡ଼ିଆ ତେଲ ମାରିଦେଲେ ଟିକେ ଶାନ୍ତି ଲାଗିବ। ତ ଯେଉଁମାନଙ୍କ ମୁହଁରେ ମୁଣ୍ଡ ଫଟା କଲର୍ ବୋଳା ହେଇଯାଇଛି, ତ ସେମାନେ ନଡ଼ିଆ ତେଲ ମାରିକି ଛଡ଼େଇ ପାରନ୍ତି, ଲେମ୍ବୁ ମାରିକି ଛଡ଼େଇ ପାରନ୍ତି। ମୋର ବାସ୍ ଏତିକି ଟିକେ ଟିକେ ଅଛି, ତ ସେଇଟାକୁ ମୁଁ ଟ୍ରାଏ କରୁଛି ଲେମ୍ବୁ ମାରିକି ଛଡ଼େଇବା ପାଇଁ। ଲେମ୍ବୁ ମାରିପାରିବିନି, ମୁହଁଟା ପୋଡ଼ୁଛି, ସେଇ ଲାଗି ଖାଲି ନଡ଼ିଆ ତେଲ ମାରିଦେଉଛି। କିଏ କେଜାଣି ତାଙ୍କ ଛୋଟ ଛୋଟ ଛୁଆମାନେ ବୋଧେ ମୁଣ୍ଡ ଫଟା କଲର୍ ବୋଳି ଦେଇଥିବେ। ହେଲେ ଆମେ ସବୁ ତ ହର୍ବାଲ୍ କଲର୍ ୟୁଜ୍ କରୁ। ଦେଖାଯାଉ କ'ଣ ହେଉଛି। ତ ଆମର ଏଠି ସମସ୍ତେ ହୋଲି ହୁଅନ୍ତି, ସମସ୍ତେ ପୁରା ବୋବାଲ କରିଛନ୍ତି। ଏବେ ଆମେ ସମସ୍ତଙ୍କର ସରିଗଲାଣି, ବାବା, ଦାଦା ଏମାନେ ସମସ୍ତଙ୍କର ସରିଗଲାଣି। ତ ଆପଣମାନେ କେମିତି ଏନ୍ଜୟ କଲେ ମୋତେ ନିହାତି କମେଣ୍ଟ କରି।